ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟମୟ ଓଡ଼ିଆ ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଦ ଗ୍ରେଟ୍ ପିରାମିଡ଼ ଅଫ ଗିଜା, ଯାହାକି ଇଜିପ୍ଟରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ଏହି ପିରାମିଡ଼ଟି 4500 ବର୍ଷ ପୁରୁଣା ଅଟେ ଏବଂ ଏହି ପିରାମିଡ଼ର ହାଇଟ୍ ପାଖାପାଖି 147 ମିଟର ଅଟେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପିରାମିଡ଼ରେ ବ୍ୟବହୃତ ହୋଇଥିବା ଗୋଟିଏ ଗୋଟିଏ ପଥରର ଓଜନ ପାଖାପାଖି 2 ଟନ୍ରୁ 80 ଟନ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଏହି ପିରାମିଡ଼ଟି ତିଆରି ହୋଇଥିଲା, ସେହି ସମୟରେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା। ତଥାପି ଏତେ ଓଜନ ବିଶିଷ୍ଟ ପଥରକୁ ଗୋଟିଏ ଉପରେ ଅନ୍ୟ ଗୋଟିଏ ପଥର ରଖି ଏତେ ବଡ଼ ଷ୍ଟ୍ରକ୍ଚର କିପରି ତିଆରି କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଏତେ ଝଡ଼, ବର୍ଷା, ତୋଫାନ ସହି ମଧ୍ୟ ପୂର୍ବ ଭଳି ଠିଆ ହୋଇ ରହିଛି? ତେବେ ବହୁତ ଲୋକ ଏହାକୁ ଦେଖି ଯୁକ୍ତି ବାଢ଼ନ୍ତି କି ଏହି ପିରାମିଡ଼ଟିକୁ ଏଲିଏନ୍ ମାନେ ତିଆରି କରିଥିଲେ। ତେବେ ସତରେ କ'ଣ ଏହି ପିରାମିଡ଼ଟିକୁ ଏଲିଏନ୍ ମାନେ ତିଆରି କରିଥିଲେ, ନା ଏହା ଲୋକଙ୍କର ଭ୍ରମ? ଆଉ ଏହା ଯଦି ଲୋକଙ୍କର ଭ୍ରମ ହୋଇଥାଏ, ତେବେ ଏହି ପିରାମିଡ଼ଟିକୁ ବିନା କୌଣସି ଟେକ୍ନୋଲୋଜି ବ୍ୟବହାର କରି କିଏ ଏବଂ କିପରି ନିର୍ମାଣ କରିଥିଲେ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଇତିହାସର ପୃଷ୍ଠାକୁ ଓଲଟାଇ ଦେଖିବା, ତେବେ ଆରାଉଣ୍ଡ 2560 ବିସିରେ ଫେରୋ ଖୁଫୁଙ୍କ ଦ୍ୱାରା ଏହି ପିରାମିଡ଼ଟି ନିର୍ମାଣ କରାଯାଇଥିଲା। ଏନ୍ସିଏଣ୍ଟ ଇଜିପ୍ସିଆନ୍ସର ରାଜାମାନଙ୍କୁ ସେତେବେଳେ ଫେରୋ ବୋଲି କୁହାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ପିରାମିଡ଼ଟିକୁ ନିର୍ମାଣ କରିବା ପାଇଁ ଏତେ ଭାରୀ ପଥର ବ୍ୟବହାର କରାଯାଇଥିଲା କି ଏହି ପିରାମିଡ଼ର ଓଜନ ପାଖାପାଖି 5.7 ମିଲିୟନ ଟନ୍, ଅର୍ଥାତ୍ 57 ଲକ୍ଷ ଟନ୍ ଅଟେ। ତେବେ ଯଦି ଆଜିର ଦିନର ଆମେ ସବୁଠାରୁ ବଡ଼ ବିଲ୍ଡିଂ, ଯାହାକି ବୁର୍ଜ ଖଲିଫା ସହିତ ଏହାକୁ କମ୍ପେୟାର କରିବା, ତେବେ ବୁର୍ଜ ଖଲିଫା ଠାରୁ ପିରାମିଡ଼ ଅଫ୍ ଗିଜାର ଓଜନ ପାଖାପାଖି 11.4 ଟାଇମ୍ସ ଅଧିକ। ତେବେ ଦର୍ଶକ ବନ୍ଧୁ, ଏହି ପିରାମିଡ଼ଟି ନାଇଲ୍ ନଦୀ କୂଳରେ ଅବସ୍ଥିତ। ନାଇଲ୍ ନଦୀର ୱେଷ୍ଟ ବ୍ୟାଙ୍କରେ, ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ସେଠି ଗୋଟିଏ ପିରାମିଡ଼ ନାହିଁ, ବରଂ ସେଠି ତିନୋଟି ପିରାମିଡ଼ ଅଛି। ସେଇ ତିନୋଟି ପିରାମିଡ଼ରୁ ସବୁଠୁ ବଡ଼ ପିରାମିଡ଼ ହେଉଛି ଦ ଗ୍ରେଟ୍ ପିରାମିଡ଼ ଅଫ ଗିଜା। ତେବେ ସେହି ସମୟରେ ଏହା ଗୋଟିଏ ମନୁମେଣ୍ଟସ୍ ନୁହେଁ, ବରଂ ସେହି ସମୟରେ ଅନ୍ୟାନ୍ୟ ବହୁ ଜିନିଷ ତିଆରି ହୋଇଥିଲା, ଯେମିତିକି ଦ ଗ୍ରେଟ୍ ସ୍ଫିଙ୍କ୍ସ ଅଫ୍ ଗିଜା, କିଛି ବରିଆଲ ଟୁମ୍ସ ଓ ଅନ୍ୟାନ୍ୟ ଛୋଟ ଛୋଟ ପିରାମିଡ଼୍ସ। କୁହାଯାଏ କି ଭିନ୍ନ ଭିନ୍ନ ସାଇଜ୍ ଏବଂ ସେପ୍ର 118ଟି ପିରାମିଡ଼ ଅଛି। ବହୁତ ପିରାମିଡ଼୍ସ ୱେଦରିଂ ଯୋଗୁଁ ନଷ୍ଟ ହୋଇଯାଇଛି, କିନ୍ତୁ କିଛି ପିରାମିଡ଼୍ସ ଆଜି ପର୍ଯ୍ୟନ୍ତ ଠିକ୍ କଣ୍ଡିସନରେ ଅଛନ୍ତି, ଯେମିତିକି ଏହି ତିନୋଟି ପିରାମିଡ଼୍ସ, specially the Great Pyramid of Giza. ତେବେ କ'ଣ କାରଣ ଥିଲା ଏହି ପିରାମିଡ଼୍ସକୁ ବନାଇବାରେ? ପ୍ରକୃତରେ ଏହି ପିରାମିଡ଼୍ସ ଗୋଟିଏ ପିରାମିଡ଼୍ସ ନୁହେଁ, ବରଂ ଏହା ଏକ ଟୁମ୍ସ। ଇଜିପ୍ସିଆନ୍ସ ମାନେ ଆଫ୍ଟର ଲାଇଫ୍ରେ ବିଶ୍ୱାସ ରଖନ୍ତି। ତାଙ୍କର ବିଶ୍ୱାସ ଏହିକି ଯେ ମୃତ୍ୟୁ ପରେ ତାଙ୍କର ଆତ୍ମା ଅଣ୍ଡରୱାର୍ଲଡକୁ ଚାଲିଯାଏ। ସେଠାରେ ଭଗବାନ ତାଙ୍କର ଆତ୍ମାକୁ ଜଜ୍ କରନ୍ତି। ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନେ ତାଙ୍କର ଆଫ୍ଟର ଲାଇଫ୍ରେ ଅମର ହୋଇ ରହିଥାନ୍ତି। ତେଣୁ ସେଇ ଆଫ୍ଟର ଲାଇଫ୍କୁ ଯିବା ପାଇଁ ସେମାନେ ଆଗରୁ ପ୍ରିପେୟାର ହେଉଥିଲେ, ଅର୍ଥାତ୍ ନିଜ ପାଇଁ ଟୁମ୍ସ ବନାଉଥିଲେ ଏବଂ ସେଠି ବହୁ ପରିମାଣର ଖାଦ୍ୟ ପଦାର୍ଥ, ସୁନା ଗହଣା ଇତ୍ୟାଦିକୁ ରଖୁଥିଲେ, ଯାହାଫଳରେ କି ସେମାନେ ତାଙ୍କର ମୃତ୍ୟୁ ପରେ ମଧ୍ୟ ସେଠାରେ ଶାନ୍ତିରେ ରହିପାରିବେ। ମୃତ୍ୟୁ ପରେ ତାଙ୍କର ବଡ଼ିକୁ ମମିଫାଇଡ଼୍ କରାଯାଉଥିଲା, ଅର୍ଥାତ୍ ଉଡେନ୍ କିମ୍ବା ଷ୍ଟୋନ୍ର କଫିନ୍ ଭିତରେ ରଖାଯାଉଥିଲା ଏବଂ ସେଇ କଫିନ୍କୁ ନେଇକି ସେଇ ଟୁମ୍ସ ମଧ୍ୟରେ ରଖାଯାଉଥିଲା। ଏବେ କ୍ୱେଶ୍ଚନ୍ସ ଏଇଟା କି ଆମକୁ କେମିତି ଜଣାପଡ଼ିଲା ଏହି ପିରାମିଡ଼ଟିକୁ ଏହି ଉଦ୍ଦେଶ୍ୟରେ ହିଁ ନିର୍ମାଣ କରାଯାଇଥିଲା? ବହୁତ ଗୁଡ଼ିଏ ଅନ୍ୟ ପିରାମିଡ଼୍ସରେ ରିସର୍ଚର୍ସମାନଙ୍କୁ ଲିଖିତ ଆକାରରେ ପ୍ରମାଣ ମିଳିଛି କି ଏହି ପିରାମିଡ଼୍ସ ଗୁଡ଼ିକୁ ଟୁମ୍ସ ହିସାବରେ ହିଁ ବ୍ୟବହାର କରାଯାଉଥିଲା। ଯେତେବେଳେ ଆର୍କିଓଲୋଜିଷ୍ଟ ମାନେ ସେଠାରେ ରିସର୍ଚ୍ଚ କରିଥିଲେ, ସେଠାରେ ସେମାନେ ତିନୋଟି ରେଲିକ୍ସ ଓ ଗୋଟିଏ କଫିନ୍କୁ ପାଇଥିଲେ। ଆର୍କିଓଲୋଜିଷ୍ଟ ମାନେ ଦାବି କରନ୍ତି କି ସେଇ କଫିନ୍ଟି ଫେରୋ ଖୁଫୁଙ୍କର ଥିଲା ଏବଂ ଏତେ ବର୍ଷର ବ୍ୟବଧାନ ଭିତରେ ସେଇ ଖାଦ୍ୟ ପଦାର୍ଥ ଓ ସୁନା ଗହଣାକୁ ବହୁତ ଲୋକ, କିଛି ଲୋକ ଚୋରି କରି ନେଇଛନ୍ତି। ଏବେ ବହୁତ ଗୁଡ଼ିଏ ଲୋକ ଏହି ଥିଓରିକୁ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନଙ୍କର ଗୋଟେ ଅଲ୍ଟରନେଟିଭ୍ ଥିଓରି ଦିଅନ୍ତି। ତ ଆସନ୍ତୁ, ଲୋକମାନେ ଦେଉଥିବା ସେମିତି କିଛି କନସ୍ପିରେସି ଥିଓରି ବିଷୟରେ ଜାଣିନେବା।
ଯେତେବେଳେ ଲୋକମାନଙ୍କୁ କୌଣସି ଜିନିଷର ସଠିକ୍ ପ୍ରମାଣ ମିଳିନଥାଏ, ସେତେବେଳେ ଲୋକମାନେ ନିଜର ଅଲ୍ଟରନେଟିଭ୍ ଥିଓରିଜ୍ ଦେଇଥାନ୍ତି ଓ ଏହି ଅଲ୍ଟରନେଟିଭ୍ ଥିଓରିଜ୍କୁ ଆମେ କନ୍ସପିରେସି ଥିଓରିଜ୍ ବୋଲି କହିଥାଉ। ଏବେ ଚାଲନ୍ତୁ ଜାଣିବା ପିରାମିଡ଼କୁ ନେଇକି ବହୁତ ଗୁଡ଼ିଏ କନ୍ସପିରେସି ଥିଓରିଜ୍। ତ କନ୍ସପିରେସି ଥିଓରି ନମ୍ବର 1, ଲୋକମାନେ କୁହନ୍ତି ଯେ ଏଇ ପିରାମିଡ଼ଟି ଏକ ଟୁମ୍ ନୁହେଁ, କିନ୍ତୁ ଏହା ଏକ ପାୱାର ପ୍ଲାଣ୍ଟ। ଅର୍ଥାତ୍ ଏହି ପିରାମିଡ଼କୁ ଏନ୍ସିଏଣ୍ଟ ଇଜିପ୍ସିଆନ୍ସ ମାନେ ଏଜ୍ ଏ ପାୱାର ସୋର୍ସ ଭଳିଆ ୟୁଜ୍ କରନ୍ତି। ଆଜ୍ଞା ସାଙ୍ଗମାନେ, ଲୋକମାନେ କୁହନ୍ତି କି ଏନ୍ସିଏଣ୍ଟ ଇଜିପ୍ସିଆନ୍ସ ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସ ଥିଲେ ଓ ସେମାନେ ବହୁତ ପୂର୍ବରୁ ଇଲେକ୍ଟ୍ରିସିଟି ଖୋଜି ପାଇଯାଇଥିଲେ ଓ ସେମାନେ ଏହି ପିରାମିଡ଼କୁ ଏଜ୍ ଏ ପାୱାର ପ୍ଲାଣ୍ଟ ଭଳିଆ ୟୁଜ୍ କରୁଥିଲେ। କନ୍ସପିରେସି ଥିଓରି ନମ୍ବର 2, ଲୋକମାନେ କୁହନ୍ତି କି ଏହି ପିରାମିଡ଼ଟି ଏକ ଟୁମ୍ ନୁହେଁ, କିନ୍ତୁ ଏହା ଏକ ଷ୍ଟୋର ରୁମ୍। ଲୋକମାନେ ନିଜର ଖାଦ୍ୟ ପଦାର୍ଥ, ଫସଲ ଇତ୍ୟାଦିକୁ ଏଠି ଷ୍ଟୋର କରିକି ରଖୁଥିଲେ। ଏହି ଥିଓରିକୁ ବେନ୍ କାର୍ସନ୍ 1998ରେ ପ୍ରପୋଜ୍ କରିଥିଲେ। ସିଏ ଏକ ଆମେରିକାନ୍ ପଲିଟିସିଆନ୍ ଓ ଆପଣ ଏହି ଭିଡ଼ିଓରେ ଦେଖିପାରିବେ ସେ କ'ଣ କହୁଛନ୍ତି।
My own personal theory is that Joseph built the pyramids in order to store grain. Now, all the archaeologists think that they were made for the pharaoh's graves, but
third କନ୍ସପିରେସି theory ଏଇଟା କି ଏହି ପିରାମିଡ଼କୁ ମଣିଷମାନେ ନୁହେଁ, କିନ୍ତୁ ଏଲିଏନ୍ ମାନେ ତିଆରି କରିଛନ୍ତି। ବହୁତ ଲୋକ କୁହନ୍ତି କି ଏତେ ବଡ଼ ପିରାମିଡ଼କୁ ମଣିଷମାନଙ୍କ ଦ୍ୱାରା ନିର୍ମାଣ କରିବା ଅସମ୍ଭବ ଅଟେ ଓ ଏହାକୁ ବହୁତ ବର୍ଷ ଆଗରୁ ଏଲିଏନ୍ ସିଭିଲାଇଜେସନ୍ ତିଆରି କରିଛି, ଯେତେବେଳେ ମଣିଷମାନେ ଏକ୍ଜିଷ୍ଟ କରୁନଥିଲେ। ଆଉ ଏକ କନ୍ସପିରେସି ଥିଓରି ଏଇଟା କି ସାଇଣ୍ଟିଷ୍ଟ ମାନେ କୁହନ୍ତି ପିରାମିଡ଼ ପାଖରେ ଟାଇମ୍ ସ୍ଲୋ ହେଇଯାଏ, କାହିଁକିନା ପିରାମିଡ଼ର ମାସ୍ ବହୁତ ଅଧିକ ଓ ଯେଉଁ ଅବଜେକ୍ଟର ମାସ୍ ବହୁତ ଅଧିକ ହୋଇଥାଏ, ତାର ଆଖପାଖ ଗ୍ରାଭିଟେସନାଲ୍ ଫୋର୍ସ ମଧ୍ୟ ବଢ଼ିଯାଇଥାଏ ଓ ଯେଉଁ ଅବଜେକ୍ଟର ଗ୍ରାଭିଟେସନାଲ୍ ଫୋର୍ସ ବହୁତ ଅଧିକ, ସେଇ ପାଖରେ ସେ ଟାଇମ୍ ସ୍ଲୋ କରିଦେଇଥାଏ। ତ ଏହା ଥିଲା କିଛି କନ୍ସପିରେସି ଥିଓରି। ଫିର୍ ବି ସବୁଠୁ ବଡ଼ କ୍ୱେଶ୍ଚନ୍ ଏଇଟା କି 4500 ବର୍ଷ ପୂର୍ବରୁ 147 meter tall structure, ଯାହାକୁ ଆମେ ଆଜି ପିରାମିଡ଼ ଅଫ୍ ଗିଜା କହୁ, କିପରି ତିଆରି ହେଇଥିଲା? ଏହି ପିରାମିଡ଼ ଅଫ୍ ଗିଜାରେ ୟୁଜ୍ ହେଇଥିବା ଇଣ୍ଡିଭିଜୁଆଲ ପଥରର ଓଜନ 2 ଟନ୍ରୁ ନେଇକି 80 ଟନ୍ ପର୍ଯ୍ୟନ୍ତ। ଓ ଯେତେବେଳେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଡେଭଲପ୍ କରିନଥିଲା, ଅର୍ଥାତ୍ ବୁଲଡୋଜର କି କ୍ରେନ୍ ମଧ୍ୟ ତାଙ୍କ ପାଖରେ ଥିଲାନି, ସେତେବେଳେ ସେମାନେ ଏହି ପିରାମିଡ଼କୁ କିପରି ତିଆରି କରିଥିଲେ? ଆଜ୍ଞା, ବୁଲଡୋଜର ଓ କ୍ରେନ୍ ତ ଛାଡ଼ନ୍ତୁ, ସେଇ ଟାଇମ୍ରେ ତାଙ୍କ ପାଖରେ ସାମାନ୍ୟ ଚକ ମଧ୍ୟ ଥିଲାନି। ତ ଚାଲନ୍ତୁ ଜାଣିବା ପିରାମିଡ଼ କିପରି ତିଆରି ହୋଇପାରିଥିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା କିଛି ମିସକନସେପସନ୍କୁ ନେଇକି। ସବୁଠୁ ବଡ଼ ମିସକନସେପସନ୍ ଏଇଟା ଥିଲା କି ପିରାମିଡ଼ ଅଫ୍ ଗିଜାକୁ ତିଆରି କରିବା ପାଇଁ ସ୍ଲେଭ୍ ଲେବର ୟୁଜ୍ କରାହେଇଥିଲା। ଆପଣମାନେ ଜେନେରାଲି ମୁଭିଜରେ ଦେଖିଥିବେ କି ପିରାମିଡ଼ ତିଆରି କରିବା ପାଇଁ ସ୍ଲେଭ୍ ଲେବର ୟୁଜ୍ କରାହେଇଥିଲା ଓ ତାଙ୍କ ଯିଏ ସୁପରଭାଇଜର ଥିଲେ, ତାଙ୍କୁ ବହୁତ ଟର୍ଚର କରୁଥିଲେ। କିନ୍ତୁ ସାଙ୍ଗମାନେ, ଯେଉଁ ଲେବର ମାନେ ପିରାମିଡ଼ ଅଫ୍ ଗିଜାକୁ ତିଆରି କରିଥିଲେ, ସେମାନେ ବହୁତ ହି ହାଇଲି ସ୍କିଲ୍ଡ ଲେବର୍ସ ଥିଲେ। ସେମାନଙ୍କ ହେଲ୍ଥ ନର୍ମାଲ ଇଜିପ୍ସିଆନ୍ସ ମାନଙ୍କ ଠାରୁ ବହୁତ ଭଲ ଥିଲା। ସେମାନଙ୍କର ଖାଇବା ପିଇବା ସବୁର ବ୍ୟବସ୍ଥା ଥିଲା। ପାଖାପାଖି 20ରୁ 30 ହଜାର ଲେବର୍ସ ପ୍ରତ୍ୟେକ ଦିନ 10 10 ଘଣ୍ଟା କାମ କରିକି 20 ବର୍ଷ ଭିତରେ ଏହି ପିରାମିଡ଼ ଅଫ୍ ଗିଜାକୁ ବନେଇଥିଲେ। ତ ଚାଲନ୍ତୁ ଜାଣିବା ଏହି ପିରାମିଡ଼ ଅଫ୍ ଗିଜାକୁ ବନେଇବା ପାଇଁ କ'ଣ କ'ଣ ମେଟେରିଆଲ୍ସ ୟୁଜ୍ ହେଇଥିଲା। ପାଖାପାଖି 5.5 million tons of limestone, 8,000 tons of granite O 5 lakh tons of mortar use ହେଇଥିଲା ଏହି ପିରାମିଡ଼ ଅଫ୍ ଗିଜାକୁ ବନେଇବା ପାଇଁ। ସେ ଟାଇମ୍ରେ କପର ବହୁତ ହି ଇଜିଲି ଆଭେଲେବୁଲ୍ ହେଇଯାଉଥିଲା। ତ ସେମାନେ ତାଙ୍କର ଯେତିକି ୱେପନ୍ସ ଥିଲେ ପଥର କାଟିବା ପାଇଁ, ସେମାନେ ସବୁ ୟୁଜୁଆଲି କପର ୟୁଜ୍ କରୁଥିଲେ। ସାଇଣ୍ଟିଷ୍ଟମାନେ ନିଜ ଥିଓରି ଦେଇଛନ୍ତି କି କିପରି ସେମାନେ ପଥରକୁ ତଳୁ ଉପରକୁ ନେଉଥିବେ। ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ର୍ୟାମ୍ପ ଭଳିଆ ଇଜିପ୍ସିଆନ୍ସ ମାନେ ବନେଇଛନ୍ତି। ତାର ଆଖପାଖରେ ସେମାନେ କାଠ ବାନ୍ଧିଛନ୍ତି ଓ ସେ କାଠ ଉପରେ ଦଉଡ଼ିକୁ ବାନ୍ଧି ସେମାନେ ଏଇ ପଥର ଗୁଡ଼ିକୁ ଟାଣିଛନ୍ତି। ସେକେଣ୍ଡ ଥିଓରି ଏଇଟା କି ଇଜିପ୍ସିଆନ୍ସ ମାନେ ଲିଭର୍ସ ୟୁଜ୍ କରିଥିଲେ, ଯେପରି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। ସେମାନେ ଏଇ ଲିଭର୍ସକି ୟୁଜ୍ କରିକି ଗୋଟେ ପଥରକୁ ଆଉ ଗୋଟେ ପଥର ଉପରେ ରଖୁଥିଲେ। ଏବେ ଚାଲନ୍ତୁ ଜାଣିବା ପିରାମିଡ଼ର ଡିଜାଇନକୁ ନେଇକି। ଆଜ୍ଞା ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି ଏହି ପିରାମିଡ଼ର ଡିଜାଇନ୍ ଏତେ ଏକ୍ୟୁରେଟ୍ କି ଏହାର ଚାରୋଟି face east, west, north, south ଡିରେକ୍ସନକୁ ଏକ୍ୟୁରେଟଲି ଫେସ୍ କରେ? ଏହାର ମାତ୍ର ଛୋଟିଆ ଏରରଟେ ଅଛି, ଯାହାକି 1/115th of 1 degree। ଏହାକୁ ବହୁତ ଛୋଟ ଏରର କୁହାଯାଏ। ତ ଏହାକୁ ନେଇକି ସାଇଣ୍ଟିଷ୍ଟମାନେ ନିଜ ଥିଓରି ଦେଇଛନ୍ତି କି କିପରି ଏତେ ବର୍ଷ ଆଗରୁ ଏହି ପିରାମିଡ଼କୁ ଏତେ ଏକ୍ୟୁରେଟଲି ବନା ହେଇଥିଲା। କିଛି ଲୋକ କୁହନ୍ତି କି ଇଜିପ୍ସିଆନ୍ସ ମାନେ ୱେଦରକୁ ଜାଣିଥିଲେ ବହୁତ ଭଲସେ। ସେମାନେ ଇକ୍ୱିନକ୍ସକୁ ୟୁଜ୍ କରିକି ଏହି ପିରାମିଡ଼କୁ ଡିଜାଇନ୍ କରିଥିଲେ। ସେକେଣ୍ଡ ଥିଓରି ହେଉଛି କି କନଷ୍ଟେଲେସନ୍ ଥିଓରି। 1989ରେ ରବର୍ଟ ବୋବଲ, ଯିଏକି ଗୋଟେ ଇଜିପ୍ସିଆନ୍ ଏନ୍ଥୁସିଆସିଷ୍ଟ, ସେ ନିଜ ଓରାୟନ୍ କନଷ୍ଟେଲେସନ୍ ଥିଓରି ଦେଇଥିଲେ। ସେ କହୁଥିଲେ କି ଏହି ଇଜିପ୍ସିଆନ୍ସ ମାନେ ଓରାୟନ୍ କନଷ୍ଟେଲେସନ୍ର ବେଲ୍ଟକୁ ଦେଖିକି ଏହି ପିରାମିଡ଼କୁ ଡିଜାଇନ୍ କରିଥିଲେ। ଯେତେବେଳେ 1998ରେ ସାଇଣ୍ଟିଷ୍ଟମାନେ ତାଙ୍କର ଏହି ଥିଓରିକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିଥିଲେ, ସେମାନେ ଦେଖିଥିଲେ କି ଏହି ପିରାମିଡ଼ ସେ ଓରାୟନ୍ କନଷ୍ଟେଲେସନ୍ ବେଲ୍ଟରେ ଆସୁନାହାନ୍ତି। କିନ୍ତୁ ଲୋକଙ୍କ କହିବା ଅନୁସାରେ ଏତେ ବର୍ଷ ଭିତରେ ଓରାୟନ୍ କନଷ୍ଟେଲେସନ୍ ନିଜ ଜାଗା ଚେଞ୍ଜ କରିଦେଇଛି, ସେଥିପାଇଁ ଏହି ପିରାମିଡ଼ ସେ ଓରାୟନ୍ କନଷ୍ଟେଲେସନ୍ ବେଲ୍ଟ ସହିତ ମ୍ୟାଚ୍ କରୁନାହିଁ। ତ ଏହା ଥିଲା ପିରାମିଡ଼୍ସକୁ ନେଇକି କିଛି ତଥ୍ୟ, ଯାହାକି ଆଜି ଆମେ ଆପଣଙ୍କୁ ଜଣାଇଲୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଆମ ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ ଓ ଯଦି ଆପଣ ପ୍ରଥମ ଥରକ ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମେ ରହୁଛେ। ଧନ୍ୟବାଦ।